ଭାବି ଯଥେଷ୍ଟ ସମ୍ମାନ ଦଉଥିଲି, ତମ କଥା ବି ମୁଁ ମାନୁଥିଲି। ହେଲେ ତମେ ଯେତେବେଳେ ମୋ ସିନ୍ଦୁରେ ଭାଗ ବସିବା ପାଇଁ ବସିଛ, କଣ ବା ଆଉ କହିବି? ହେଲେ ଶୁଣ, ପଶୁକୁ କେବେ ବେଶ୍ୟା ଲକ୍ଷେ ହୀରାର ସ୍ୱାମୀ ହେଇପାରିନଥିଲେ।
କଣ କହିଲୁ? ମୁଁ ବେଶ୍ୟା ଲକ୍ଷେ ହୀରା?
ବେଶ୍ୟା ଲକ୍ଷେ ହୀରା ଠାରୁ ବି ତମେ ହଉଛ ଆହୁରି କଦର୍ଯ୍ୟ ନାରୀ। ଏ, ଶୁଣ, ଗୋଟେ ନାରୀ ନିଜ ରୂପ ରଙ୍ଗରେ ଅନେକ ପୁରୁଷମାନଙ୍କୁ ପାଗଳ କରିଦିଏ, କେତେ ସଂସାର ବି ଭାଙ୍ଗିଦିଏ। ହେଲେ ସେଇ ନାରୀ ଯେତେବେଳେ ରୂପ ରଙ୍ଗ ଫିକା ପଗୁଡ଼ ପାଲଟି ଯାଏ, ଚମ ଯେତେବେଳେ ଧୁଡ଼ ଧୁଡ଼ ହେଇଯାଏ, ସେତେବେଳେ ପୁରୁଷମାନେ ମୁହଁରେ ଛେପ ବି ପକେଇବେନି। ଆଉ ମଶାଣିକି ନେବା ପାଇଁ ପୁରୁଷମାନଙ୍କ ଚାରି କାନ୍ଧ ବି ମିଳିବନି।
ଏଟା କୋଉ ବହିରେ ପଢିଥିଲୁ? ସାହିତ୍ୟ ନା ବର୍ଣ୍ଣବୋଧରେ ପଢିଥିଲୁ? କୋଉ ସବୁ ଶିଖିକି ଆଇଛୁ, ଗପି ଦଉଛୁ ଏତେ କଥା? ଆଉ ସିଧା କଥା, ତୁ ଯେତିକି ଦିନ ଅୟସ କଲୁ କଲୁ, ଶାନ୍ତି ପାଇଲୁ, ତୁ ଯିବୁ ଆମ ଗୋଟେ ଗୋଟେ ତୁ ପୁଣି କାହିଁ ଏତେ କଥାରେ ମୁଣ୍ଡ ପୁରଉଛୁ? ହଁ, ବାହାର କହୁଛି ତତେ ଏଠୁ। ଏଇ।
ମତେ କହିବ ବେଶ୍ୟା?
ଧନିଆ ଧନିଆ ବୋହୂକୁ ଛାଡ଼ କରୁଛୁ। ଏଇ! ନାରୀ ହତ୍ୟା ମହାପାପ।
ଭାଇ, ପୂଜା ଆଜି ମରିବ। ସିଏ ଘରେ ରହିଲେ ମୁଁ ଏ ଘରେ ରହିବିନି।
ତାକୁ ହାତରେ କାହିଁକି ମାରିବ? ଭାତରେ ମାରିଦେବ ଯେ କାମ ଶେଷ।
ମାନେ?
ମୋ ସୁନା ଲେଖି ବୋହୂଟା ସକାଳୁ ସକାଳୁ ଗାଧେଇ ପାଧେଇ ଦେହ ମନକୁ ପବିତ୍ର କରି ସାବିତ୍ରୀ ବ୍ରତରେ ସ୍ୱାମୀ ଦେବତାଙ୍କୁ ପୂଜା କରିବ। କରୁ ଆ ମନ ବଳେଇଛି ବୃନ୍ଦାବନ ଯିବ, ତମେ ମନା କରୁଛ କାହିଁକି? ବରଂ ଗୋଟେ କାମ କର, ଫ୍ରିଜରୁ କିଛି ଚିକେନ ପକୋଡା ନେଇ ଆସି ମୋ ବୋହୂକୁ ଖୁଆଇ ଦିଅ। ସେ ସାବିତ୍ରୀ ବ୍ରତ କରୁଥାଉ।
ନାଇଁ, ଆଜି ମୋ ସାବିତ୍ରୀ ବ୍ରତ, ମୁଁ ଚିକେନ ଖାଇପାରିବିନି।
ରାଇଟ୍ ଭାଇ, ସାବିତ୍ରୀ ଓଷା ଚିକେନ ପକୋଡା ଖାଇଦେଲେ ତା ଦେହ ମନ ସବୁ ପବିତ୍ର ହେଇଯିବ।
ଭାଇ, ତ ମୁଣ୍ଡକୁ ମାନିବାକୁ ପଡିବ।
ଆ ତ ଭାଇ।
ଯା ଯା, ଚିକେନ ପକୋଡା ଟିକେ ଗରମ କରି ନେଇ ଆସ। ଓ, ମୋ ସତୀ ସାବିତ୍ରୀ ଧର୍ମପତ୍ନୀ ଆଜି ଚିକେନ ପକୋଡା ଖାଇକି ସାବିତ୍ରୀ ବ୍ରତ କରିବେ।
ମୁଁ ଚିକେନ ଖାଇବିନି। ଅଳ୍ପ ତୁ ଖାଇବୁ। କହିଲା କଣ ଖାଇବିନି? ମୁଁ ନେଇକି ଆସେ।
ଗୋଟେ ନୂଆ ପ୍ରକାର ଅଧ୍ୟାୟ ଆମେ ଆରମ୍ଭ କରିବା।
ଆଜି ମୋ ସାବିତ୍ରୀ ଚିକେନ ଖାଇ ମୋ ପାପ କରିପାରିବିନି। ନାଇଁ।
ବୋହୁ, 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 ଚିକେନ ଆଇଁଷ ନୁହଁ।
ନା, ନା।
ଚିକେନ ଖାଇଲେ ପଞ୍ଚ ଆତ୍ମା ଶାନ୍ତି ପାଇଯିବ। ତୁ ଅଳ୍ପ ଚିକେନ ପକୋଡା ଖାଇବୁ।
ହଁ।
ମୁଁ ଗୋଟେ ଓଡିଆ ଘରେ ହିନ୍ଦୁ ନାରୀ ହେଇ ସାବିତ୍ରୀ ବ୍ରତ ଚିକେନ ଖାଇ ପାପ କରିପାରିବିନି। ମୋର ଗୋଟେ କାମ କର, ସେ ଚିକେନ ପକୋଡା ଟିକେ ବିଷ ମିଶାଇ ଦିଅ। ବିଷ ଖାଇ ମୁଁ ମରିଯିବି।
ଓଇ! ମୋ ଭାଇ ଗୋଟେ ସାମାନ୍ୟ ଭୁଲ କରିଦେଲା ବୋଲି ମୋ ଭାଇ ବେକରେ କଣ୍ଟାମାଳ ହେଇ ଝୁଲି ପଡ଼ିବ। ମୋ ଧନ ସମ୍ପତ୍ତି କି ଲୋଭ ଲାଗିଗଲା। ମୋ ଭାଇକୁ ବାହା ହେଇଗଲେ ଏଠି ରାଜରାଣୀ ହେଇ ରହିବ।
ନାଇଁ ନାଇଁ, ଚିକେନ ପକୋଡା ଖାଇଦେ।
ନାଇଁ ଦିଦି, ମୁଁ ଚିକେନ ଖାଇବିନି।
ଖାଇବୁନି?
ଏଇ ମନ ଅଳିଆ କରନା, ମନ ପବିତ୍ର ଥିଲେ
ଖାଇଦେ, ଚିକେନ ପକୋଡା ସାବିତ୍ରୀ ବ୍ରତ କରିବ। ଆରେ, କାହିଁକି ମାଡ଼ ଖାଉଛୁ? ଓ।
ଆଉ କଣ ଅଣ୍ଡା ଚପ ଖାଇବୁ?
ମୁଁ ସାବିତ୍ରୀ ଚିକେନ ଖାଇବିନି।
ଆରେ, ଚିକେନ ପକୋଡା ଖାଇଦେ, ତୁ ପୁରା ସାବିତ୍ରୀ ବ୍ରତ।
ଏ ଚନ୍ଦନ, ତମେ ଏ ୟୁନିଫର୍ମଟା ବଢିଆ ଲାଗୁଛି।
ହଁ।
ପୁରା ହ୍ୟାଣ୍ଡସମ ଟୋକା।
ପୁରା ହ୍ୟାଣ୍ଡସମ।
ଏ ପୂଜା, ଏ ପ୍ରାଚୀର ମାମପୁଅ ଭାଇ ଆସିଛନ୍ତି, କଣ ଟିକେ ଭଲ ଖାଇବା ବ୍ୟବସ୍ଥା କର।
ହଁ, ଫ୍ରିଜରେ ମାଣ୍ଡିଆ କଙ୍କଡା ଅଛି, ଟିକେ ଭଲ ଭାବରେ ମସଲା ଦେଇ ରୋଷ୍ଟ କରିଦବ। ହଁ ବୋହୂ, ମଝି ଘର ଫ୍ରିଜରେ ବିଦେଶୀ ଅଛି, ଟିକେ ନେଇ ଆସିବ। କେଉଟ ଘରକୁ ଯେତେବେଳେ କୁଣିଆ ନେଇ ଆସୁଛନ୍ତି, ପାଟିରେ ଟିକେ ଆଇଁଷ ନ ବାଜିଲେ ଆମକୁ କଣ ଭଲ ଲାଗିବ? ହଁ ବୋହୂ, କଣ କହିଲି ତମକୁ ଶୁଭିଲାଟି?
ଶୁଭୁଛି ନା ନାଇଁ?
I ଚନ୍ଦନ, ମୁଁ କଣ କହୁଥିଲି କି
ଭାଇ, shut up!
Treatment କରିବା ଦରକାର ନାହିଁ।
ଚନ୍ଦନ, ତମେ।
ମୋର ଆବଶ୍ୟକ ନାହିଁ।
ଚନ୍ଦନ!
ଡ୍ୟୁଟିରେ ଆସିଛି। ଗୋଟେ କ୍ରିମିନାଲ ଘରୁ ପାଣି ବୁନ୍ଦାଏ ପିଇବା ଆମ ଆଇନ ବିରୁଦ୍ଧ।
ଚନ୍ଦନ, ତୁ କାହାକୁ କ୍ରିମିନାଲ ବୋଲି କହୁଛୁ?
ତୋ ବୟଫ୍ରେଣ୍ଡ, ତୋ ଲଭର, ତୋ ବିଶ୍ୱାସୀ ମଣିଷ ଏ ଘନଶ୍ୟାମ ଘନା କେଉଟ ଜଣେ କ୍ରିମିନାଲ, ଜଣେ ଆଣ୍ଟି ସୋସିଆଲ, ଗୋଟେ killer.
What do you say?
I mean to say, ଏ ଘନା କେଉଟ ବାନା କେଉଟ ମିଶି ଆଇଆଇସି ବିକ୍ରମ ମହାପାତ୍ରକୁ ମର୍ଡର କରିଛନ୍ତି।
ଚନ୍ଦନ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୋର ମନେ ରଖିବା ଉଚିତ, ଘନଶ୍ୟାମ କେଉଟ ଜଣେ ଇଣ୍ଟରନ୍ୟାସନାଲ ଲୋକନୃତ୍ୟ କଳାକାର। ଘୋଡ଼ାନାଚ ପାଇଁ ତାଙ୍କୁ ଭାରତ ସରକାର ନୃତ୍ୟଶ୍ରୀ ଉପାଧିରେ ଭୂଷିତ କରିଛନ୍ତି।
ଆଉ ସେଇ ଉପାଧିକୁ ଢାଲ କରି ଏ ଘନଶ୍ୟାମ ଘନା କେଉଟ କ୍ରାଇମ କରି ଆରାମସେ ଖସି ଯାଉଛି।
What do you mean?
ଏ କେଉଟ ମହାପୁରୁଷ ଭାତୃଦ୍ୱୟ ପଚା ଚିଙ୍ଗୁଡ଼ିକୁ ସଜ କରିବା ପାଇଁ ଫର୍ମାଲିନ ଭଳି ମାରାତ୍ମକ କେମିକାଲ ୟୁଜ୍ କରୁଛନ୍ତି। ଆଉ ଇଲିଶି ମାଛ ପେଟ ଭିତରେ ବ୍ରାଉନ ସୁଗାର, ଚରସ, ହେରୋଇନ ପୁରେଇ ବିଦେଶକୁ ସପ୍ଲାଏ କରୁଛନ୍ତି।
ମିଛ, ସମ୍ପୂର୍ଣ୍ଣ ମିଛ।
ଆମେ ଜାତିରେ କେଉଟ, ମାଛ ଧରି ବେପାର କରିବା ଆମ କୂଳ ବେଉସା।
ବାସ୍।
ଆଉ ଘୋଡ଼ା ନାଟ କରିବା ଆମ ଜାତିର ନିଶା।
ହାଇ, ଶୁଣ। ଏଇ ନିଶା ତମ ଦୁଇ ଭାଇଙ୍କ ପାଇଁ ଶନି ଦଶା ହେଇଯିବ। ଆଇଆଇସି ବିକ୍ରମ ମହାପାତ୍ର ମର୍ଡର କେସରେ ମୁଁ ତମ ଦୁଇ ଭାଇଙ୍କୁ ଆରେଷ୍ଟ କରୁଛି। Now you are under arrest.
ମୁଁ ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ। ନୀତି 100 ପାଠୁଆକୁ ମୁଁ ଘିରି ଘିରି କିରି ଅଳ ବୁଲାଏ। ଉଡ଼େଇଛି, ଉଡ଼େଇଛି, ପାଞ୍ଚ ପାଞ୍ଚଟା ଆଇଆଇସି କୁ AK-47ରେ ଉଡ଼େଇଛି। ଆଉ ଏବେ ଯୋଉ ତମ ଥାନାରେ ସବ୍ ଇନ୍ସପେକ୍ଟର ମାନେ ଅଛନ୍ତି, ତାଙ୍କର ଦାନ୍ତମୂଳ ଖୋଳିଦେଲେ ଏବେ ମୋ କଙ୍କଡ଼ା ଆଉ ଚିଙ୍ଗୁଡ଼ିର ଖୋଳ ବାହାରିବ। ବନ୍ଧୁ ଲୋକ, ବନ୍ଧୁ ହିସାବରେ ଆସିଛ, ମୋ ବେପାରରେ ମୁଣ୍ଡ ନ ପୁରାଇ ଚୁପଚାପ ରୁହ। କୁହ, କଣ ଚାହୁଁଛ ତମେ?
ତମ ଭଳି କ୍ରିମିନାଲକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ବୁଝିଗଲି, ଅସଲ ମଞ୍ଜି କଥାଟା ବୁଝିଗଲି।
କଣ ବୁଝିଗଲ?
ମନ ରହିଗଲା ତୁମରି ଠାରେ।
What?
ମୋ ସ୍ତ୍ରୀ ପୂଜା ଠାରେ ତମ ମନ।
Oh, I said stop it!
ତମେ ପୂଜାକୁ ପ୍ରେମ କରୁଥିଲ, ବାହା ହେଇଯିବା ପରେ ତମେ ତାକୁ ଭୁଲି ପାରୁନ। ତାକୁ ପାଇବା ପାଇଁ ମୋ ନାଁରେ ଫଲ୍ସ କେସ୍ ଯୋଡ଼ି ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବ ରେ। ରହିଯା, ଆଉ ପ୍ରାଣପ୍ରିୟା ପୂଜା ସହିତ ତମେ ଦକ୍ଷିଣୀ ନାଟ କରିବ।
ଚନ୍ଦନ, ତୋର ଏତେ ସାହସ, ତୁ ଘନା ଉପରକୁ ହାତ ଉଠେଇ ଦେଲୁ? You
ଡ୍ୟୁଟିରେ ଅଛି ଦିଦି, ବି କସସ୍। ଥାନାକୁ ଚାଲ, ଭଲରେ କହୁଛି, ଥାନାକୁ ଚାଲ।
ଚନ୍ଦନ, ବି କଣ୍ଟ୍ରୋଲ, ମୁଁ ତୋ ଭଉଣୀ।
ମୁଁ ଡ୍ୟୁଟି ଆସିଛି। ଡ୍ୟୁଟି ସମୟରେ ନୋ ରିଲେସନ, ଅନଲି ଆକ୍ସନ।
ଇନ୍ସପେକ୍ଟର, ଜମା ବଣୁଆ ବିରୁଡ଼ି ବସାରେ ହାତ ମାର ନା। କୁହ, କେତେ ଟଙ୍କା ଚାହୁଁଛ?
ବାନା କେଉଟ?
5 ପେଟି, 5 ପେଟି ବାଗଦା ଦେବି, 10 ପେଟି, 10 ପେଟି ଟାଇଗର ଦେବି। ଚାନ୍ଦି ବରେଇ ଯାହା ଚାହିଁବ ଦିଆଯିବ।
ସବୁ ପରେ, ଆନ୍ଧ୍ରାରେ ଯା।
You rascal!
ମୁଁ ଘନା କେଉଟ, ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ଦେଖିବୁ ମୋ ଦକ୍ଷିଣୀ ନାଟ, ଦେଖିବୁ ହାଁ?
ଚନ୍ଦନ, ଚନ୍ଦନ, ଘନାକୁ ଛାଡ଼ିଦେ। ଚନ୍ଦନ, ଘନାକୁ ଛାଡ଼ିଦେ।
ପୂଜା, ମୋ ସାମ୍ନାରେ ଉଠି ଯାଅ କହୁଛି। ପୂଜା, ମୋ ସାମ୍ନାରେ ଉଠି ଯାଅ।
ତମକୁ ମୋର ଆଳ।
ମେଡିସିନ କାମ ଦେଇଛି ଆଉ।
ମନେ ରଖ ଘନା କେଉଟ, ବାନା କେଉଟ, 24 ଘଣ୍ଟା, 24 ଘଣ୍ଟା ସମୟ ଦେଇଯାଉଛି। ଭଲରେ ଭଲରେ ତମେ ଦିଟା ଯାଇ ଥାନାରେ ସରେଣ୍ଡର କରିବ, ଆଉ ତା ନହେଲେ ହାତରେ ହ୍ୟାଣ୍ଡକଫ ପକେଇ ଲଙ୍ଗଳା କରି ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେବି।
ମନେ ରଖ ଚନ୍ଦନ, ଘଣ୍ଟା ଭିତରେ ମୁଁ ତୋ ଷ୍ଟାରକୁ ଓହ୍ଲାଇ ଦେବି।
ସେ କଥା ସମୟ କହିବ, ହେଲେ ତତେ ଗୋଟେ କଥା ମନେ ପକେଇ ଦେଇ ଯାଉଛି। ମାୟା ମରିଚିକା ପଛରେ ଗୋଡେଇ ହେଲେ ଶୋଷରେ ମରିବାକୁ ହୁଏ, ମରିବାକୁ ହୁଏ।
ଲଙ୍ଗଳା ନାଚ ବନ୍ଦ କରିପାରୁନ, ଆମକୁ ଲଙ୍ଗଳା କରିବ?
Oh no! ମୁଁ ତ ଛାଡ଼ିବିନି ଚନ୍ଦନ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ନୁହଁ।
ଧନିଆ! ସୀତା ପାଇଁ
ରାମାୟଣ,
ଦ୍ରୌପଦୀ ପାଇଁ ଆଉ ଏ ଚରିତ୍ରହୀନା ପାଇଁ
ମହାଭାରତ, ଖଣ୍ଡିଆ ହେଲେ ଜଗନ୍ନାଥ ହେ।
ଦେଖୁଛୁ, ଦେଖୁଛୁ, ଏ ନବରଙ୍ଗୀ ନବଗୁଞ୍ଜରୀ କେମିତି ନାଟ ଲଗେଇଦେଲା। ଏପଟେ ସାବିତ୍ରୀ ବ୍ରତରେ ସ୍ୱାମୀ ଦେବତାଙ୍କୁ ପୂଜା କରୁଛି, ଆଉ ସେପଟେ ପ୍ରେମିକକୁ ଡାକି ଫାଶୀ ଦଉଡ଼ି ତିଆରି କରୁଛି।
ପ୍ରେମର ନଈରେ ଯୌବନର ଜୁଆର ଉଛୁଳୁଛି, ଚାରିଆଡ଼େ ଖାଲି ପ୍ରେମ ପ୍ରେମ ଭାସୁଛି। ଏଇ ଯେ ପ୍ରେମ କରିଦେବି ଆଜି ଭଳି। ମୁଁ ମାରିବିନି, ମୁଁ ପ୍ରେମ।
ଆବେ ଶୁଣ, ଏଇ ଧନିଆ, ଧନିଆ, ଟିକେ ରହିଯା ଧନିଆ।
ଆଜି ମୋ ବାପା ସାବିତ୍ରୀ ବ୍ରତ ଶାଢୀ ନେଇକି ଆସିବେ ବୋଲି।
ଏଇ ଧନିଆ।
ବାପା ଆସିବେ।
ବାପା ନା, ମୁଁ ଆଣିବି।
ନାଇଁ, ମୋ ବାପା।
ଓ।
ବାପା।
ଆଇ ସେମିତି ହଉଛୁ। ଶୁଣ, ମୁଁ କଣ କହୁଛି ଶୁଣ।
ମୁଁ ଯାଉଛି ଭଲ।
ତୁ ଏ ଘରେ ବୋହୂ ହୋଇ ରହିବୁ, କିନ୍ତୁ ଆମ କଥା ମାନିବାକୁ ପଡିବ। ଆଉ ଆମ କଥା ନ ମାନିଲେ ତୋ ଅବସ୍ଥା ଏମିତି ହବ ଯେ କେହି ଜାଣିପାରିବେନି।
ତମ ନା ଦେଢ଼ଶୁରଙ୍କୁ ଅନଉଛ।
ଏ ପୂଜା।
ଆଜ୍ଞା, ଜୁହାର ଆଜ୍ଞା। ଆଜ୍ଞା ଆଜ୍ଞା।
ବାବା, ମୁଁ ଆପଣଙ୍କ ସହିତ କଥା ହେବିନି।
କାହିଁକି ବାବା?
1.5 ବର୍ଷ ପରେ ଜ୍ୱାଇଁ କଥା ମନେ ପଡୁଛି।
ବାହାଘର ପୂର୍ବରୁ ଯୋଉ କାଳକାଳି କଲ।
ଶ୍ୱଶୁରେ, ଦଣ୍ଡବତ।
ଆଜ୍ଞା, ଦଣ୍ଡବତ।
ମାରେ, କଣ କହିକି ତତେ ବୁଝେଇବି, ମୋ ପାଟିରେ କିଛି କଥା ନାହିଁ। ବାହାଘର ଦିନଠାରୁ ତୋ ଘରକୁ ମୁଁ ଟିକେ ଆସିପାରିନି। ଘର କଥା ତ ସବୁ ଜାଣିଛୁ, ଦିନେ କାମକୁ ନ ଗଲେ ଉପାସ ରହିବାକୁ ପଡ଼େ। ତୁ ପ୍ରଥମ କରି ସାବିତ୍ରୀ ବ୍ରତ କରିବି ବୋଲି ବହୁତ କଷ୍ଟରେ ତୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ନେଇ ଆସିଛି। ନେଲୁ ମା, ୟାକୁ ନେଇକି ମନ୍ଦିର ଯିବୁ, ତାପରେ ଆସିକି ସ୍ୱାମୀକି ପୂଜା କରିବୁ। ନେ ମା, ନେ।
ବାପା, ବାପା।
କାହିଁକି ପିଲାଙ୍କ ଭଳିଆ କାନ୍ଦୁଛୁ? ବାପାକୁ ବହୁତ ଦିନ ହେଲା ଦେଖିନୁ ତ। ବାପା କଥା ଭାବି ଭାବି କାନ୍ଦୁଛୁ ନାଇଁ? କଣ କରିବି ମା, ତୁ ତ ସବୁ ଜାଣୁ। ଖାଲି ମାର।
ନାଇଁ ନାଇଁ ବାପା, କିଛି ନାହିଁ, କିଛି ନାହିଁ, କିଛି ନାହିଁ ବାପା, କିଛି ନାହିଁ।
ମିଛ କହିକି ତୋ ବାପାକୁ ଠକେଇ ଦେବାକୁ ବସିଛୁ ନା?
ନାଇଁ ନାଇଁ।
ଏ ମା, ତୋ ଆଖିରେ ଲୁହ ଦେଖିଲେ ତ ବୁଢା ବାପାର ଛାତି ସହିବନି। କହ ମା, କିଏ ତୋତେ ଏମିତି ନୃଶଂସ ଭାବରେ ମାରିଛି?
କଣ କହିବି ବାପା, କଣ କହିବି ବୋଉ? ଆଲୁଅ ଆସିଲେ ଯେମିତି ନିଜ ଛାଇ ନିଜ ଠାରୁ ଦୂରେଇ ଯାଏ, ଠିକ ସେମିତି ଭାଗ୍ୟ ବଦଳିଗଲେ ବାଟ ଦେଖାଉଥିବା ମଣିଷଟା ବି ଅନ୍ଧାରକୁ ଠେଲି ଦେଇ ନିଜ ରାସ୍ତାରେ ଚାଲିଯାଏ। ବାପା, ଭାଗ୍ୟ ପରା ମୋ ପାଇଁ ମାଡ଼ ଲେଖିଛି। ଭାଗ୍ୟର ମାଡ଼କୁ ତ ମତେ ହସି ହସି ସହିବାକୁ ଦିଅ ବାପା, ହସି ହସି ସହିବାକୁ ଦିଅ।
ଏ ମା, ଓଠ ତଳେ ହସ ଦେଖେଇ ତୋ ବାପାକୁ ଠକି।